ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଉ ଆଜି କ୍ଲାସ୍ ଆରମ୍ଭ କରିବା। ଏବେ କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍ ଆରମ୍ଭ କରିବା। ଗଣିତର ଏ କାଳାଂଶ ହେଉଛି 11। ପିଲେ, ପାଠ ପଢ଼ିବା ଆରମ୍ଭ ହଉ ଆମେ ସର୍ବପ୍ରଥମେ ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ 1, 2, 3। ପିଲାମାନେ, ଏବେ ଟିକେ ଓରାଲ କ୍ଲାସ କରିବା। ସମସ୍ତେ ଠିଆ ହେଇଛ, ଯୋଉଠି ଠିଆ ହେଇଛ ସେଇଠି ଅଣ୍ଟାରେ ହାତ ଦେବା, ଡେଇଁବା। ଦିଅ ସମସ୍ତେ ଡେଇଁଲ। ଦୌଡ଼ିବା, ଦୌଡ଼ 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 ଦୌଡ଼, ଜୋର ଜୋର। ତାଳି ମାରିବା। ଟିକେ ହସିଦେବା। ଟିକେ କାନ୍ଦିଲା ପିଲେ ଦେଖିବା। କାନ୍ଦ, କେମିତି କାନ୍ଦ? କାନ୍ଦ କାନ୍ଦ। ଟିକେ ଖାଇଲ, ପାଣି ପିଇଦେଲ, ଶୋଇପଡ଼ିଲ, ଅଳସ ଭାଙ୍ଗିବା। ବସି ପାଇଲ, ଟିକେ ଠିଆ ହେଲ। ତମ ମୁଣ୍ଡ କାହିଁକି ପିଲେ ଦେଖେଇଲ? ଆଖି କାହିଁ? କାନ କାହିଁ? ପାଟି କାହିଁ? ତମ ବେକ କାହିଁ ପିଲେ? ତମ ଛାତି? ତମ ହାତ କାହିଁ? ତମ ଗୋଡ଼ କାହିଁ? ଭେରି ଗୁଡ, ବଢିଆ ପିଲା। ଆଚ୍ଛା, ତମ ନାଁ କଣ କହିଲ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ କଣ ପିଲେ? ଭେରି ଗୁଡ, ଏଗୁଡ଼ା ସବୁ ମନେ ରଖିଦବ। ଆଚ୍ଛା ପିଲେ, କହିଲ ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ଆଚ୍ଛା କହିଲ, ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ଆମ ଜିଲ୍ଲା ନାଁ କଣ କହିଲ? ହଁ, ଜିଲ୍ଲା ନାଁ ହେଲା କଟକ। ତାହେଲେ ପିଲେ, ଏଗୁଡ଼ାକ ସବୁ ଘରେ ଅଭ୍ୟାସ କରିବ, ମନେ ରଖିବ। ତାହେଲେ ଏଥରକ ତମେମାନେ ବସିଯିବ। ଏଥର ବସିଯିବା। ତମ ସବୁ ଗପ କହିଥିଲି, ସବୁ ଗପ ମନେ ରଖିଦେଇଛ? ଆଜି ଆମେ ଆଉ ଗୋଟେ ଗପ କହିବି ପିଲେ, ସମସ୍ତେ ମନେ ରଖ। ହେଲେ ଆମେ ପିଲେ, ତମେ ମାନେ ସବୁବେଳେ ମନେ ରଖିବ, ଆମେ ଯୋଉ କାମଟି କରିବା ଠିକ କାମ ଠିକ ସମୟରେ କରିବା, ପାଠ ପଢାଟି କରିବା ଠିକ ସମୟରେ, ଖାଇବା, ନିଜର ନିତ୍ୟକର୍ମ ହେଲେ ସବୁ ତାକୁ ଠିକ ସମୟରେ କଲେ ଆମେ ଠିକ ମଣିଷଟିଏ ହେଇପାରିବା ନାହିଁ? ସେମିତି ଗୋଟେ ଗପ ଆଜି କହିବି, ଠିକ ସମୟରେ ଠିକ ସାହାଯ୍ୟ। ପିଲେ, ଖରା ଦିନ, ବୈଶାଖ ମାସ ହେଲା। ବୈଶାଖ ମାସ ଖରା ଦିନ, ବଡ ଟାଣ ଖରା ହୁଏନି କି ବୈଶାଖ ମାସରେ? ସେ ଖରା ହେଲେ ଆମେ କଣ କରୁ? ବାହାରକୁ ବାହାରି ପାରୁ? ପଦାକୁ ବାହାରି ପାରୁନାହିଁ। ନଈ ପୋଖରୀ ସବୁ ଶୁଖିଯାଏ। ତେଣୁ ସେଇରେ ଗୋଟେ ଗପ କହୁଛି, ସମସ୍ତେ ଶୁଣ। ବୈଶାଖ ମାସ ହେଇଥାଏ, ଟାହିଁ ଟାହିଆ ଖରା, ନଈ ପୋଖରୀ ସବୁ କଣ ହେଇଥାଏ? ଶୁଖି ଯାଇଥାଏ। ଟୋପାଏ ବି ହେଲେ ପାଣି ମିଳେନି। ଦିନେ କଣ ହେଇଛି ନା, ଗୋଟେ ଗାଁରେ କଣ ହେଇଛି ନା ନିଆଁ ଲାଗିଗଲା। ହେଲା, ନିଆଁ ଲାଗିଗଲା ବେଳକୁ ସେଠି କଣ ହେଲା? ପାଣି ନାହିଁ, ଇଏ ହବ। ଆସ୍ତେ ଆସ୍ତେ ନିଆଁ ସବୁ ଗାଁର ପାଖ ଗାଁରେ ନିଆଁ ଲାଗିଗଲା। ଦୂର ଦୂର ହେଇ 10 ବଖରା ଘର ଖଣ୍ଡେ କଣ ହେଲା? ପୋଡ଼ିଗଲା। ମଣିଷ ଠାରୁ ପଶୁ ପର୍ଯ୍ୟନ୍ତ ଯିଏ ଥିଲେ ବି ସେଠି ସମସ୍ତେ ଭାରି ଇଏ ହଉଥାନ୍ତି। ପାଣି ଟୋପାଏ ନାହିଁ।
କେମିତି ନିଆଁକୁ ଲିଭେଇବେ? ସାଙ୍ଗେ ସାଙ୍ଗେ କ'ଣ ହେଇଛି, ଏ କଥା ସରକାରଙ୍କ କାନକୁ ଗଲା। ସରକାର କ'ଣ କଲେ? ଡେରି ନ କରି ସାଙ୍ଗେ ସାଙ୍ଗେ କ'ଣ କଲେ? ପାଣି ଟୋପାଏ ନାହିଁ, କେଉଁଠି ମାନେ ରହିବାକୁ ବି ନାହିଁ, ତାଙ୍କର ଭାରି କଲବଲ ହଉଥାନ୍ତି। ସେଇଠୁ ସାଙ୍ଗେ ସାଙ୍ଗେ ପାଣି ସମସ୍ତେ ଲିଭେଇଲେ। ଘର ପୋଡ଼ି ଗୋଟେ କ'ଣ ବଡ଼ ବିପଦ। ଯେତେବେଳେ ଘର ପୋଡ଼ିଗଲା, ତାଙ୍କର ସବୁ ବାସନ ବାସପତ୍ର ସବୁ ପୋଡ଼ିଗଲା। ତାଙ୍କର ଯୋଉ ଖଣ୍ଡିକ ପିନ୍ଧିଥାନ୍ତି, ସେଇ ଖଣ୍ଡିକ ପିନ୍ଧିଥାନ୍ତି, ଆଉ ତାଙ୍କର କିଛି ନଥାଏ। ଏ କଥା ସରକାରଙ୍କ କାନକୁ ଗଲା। କିଛି ଦିନ ପାଇଁ ସରକାର ଲୋକ ଆସି ସାହାଯ୍ୟ ଦେଲେ। କିଏ ରନ୍ଧା ଖାଦ୍ୟ, ପିଇବା ପାଣି, ରହିବା ପାଇଁ ତମ୍ବୁ, ପିନ୍ଧିବା ପାଇଁ ଲୁଗା, ଗାମୁଛା, ଚୁଡ଼ା, ଚାଉଳ, ଛତୁଆ, ଅମୁଲ ଇତ୍ୟାଦି ସବୁ ଦେଲେ। ହେଲା, କିନ୍ତୁ କ'ଣ ହେଲା? ପଢ଼ିବା ପାଇଁ କେହି କିଛି ଦେଇନଥାନ୍ତି। ସେଇ ଗାଁରେ କ'ଣ ହେଇଥାଏ, ରାଜା ଏବଂ ବାନା ସେ ଦି ଜଣ କୋଉଥିରେ ପଢୁଥାନ୍ତି ନା ପଞ୍ଚମ ଶ୍ରେଣୀରେ ପଢୁଥାନ୍ତି। ଦୁଇ ଜଣ ଯାକ ଭାରି ପରୋପକାରୀ। ସେ ଏତେ ପରୋପକାରୀ କହିଲା, କାହା ଦୁଃଖ ସେ ସହିପାରନ୍ତି ନାହିଁ। ଘର ପୋଡ଼ି କଥା ତାଙ୍କ କାନରେ ବାଜିଲା। ଦୁଇ ଜଣ ଯାକ ସାଙ୍ଗ ହୋଇ କ'ଣ କଲେ? ଗାଁରେ ବୁଲି ସବୁ ଚାନ୍ଦା ଆଦାୟ କଲେ। ହେଲା, ବିପଦରେ ପଡ଼ିଥିବା ପିଲାମାନଙ୍କ ପାଇଁ ସେ ଚାନ୍ଦା ଆଦାୟ କରି କ'ଣ କଲେ? ପୋଷାକ, ବହି ଖାତା, ସିଲଟ, କଲମ, ପେନସିଲ ଇତ୍ୟାଦି ମାଗି ସଂଗ୍ରହ କଲେ। ସେ ସବୁକୁ ନେଇ ଦୁଇ ଜଣ ଯାକ ମିଶି ଗାଁକୁ ଗଲେ। ପୋଡ଼ି ଯାଇଥିବା ପରିବାରର ଛୋଟ ଛୋଟ ପିଲାଙ୍କୁ ଏସବୁ ଜିନିଷ ସେ ବାଣ୍ଟିଲେ। ପିଲାମାନେ ପାଠ ପଢ଼ିବା ଜିନିଷ ପାଇଁ ଭାରି ଖୁସି ହେଇଗଲେ। ଘର ପୋଡ଼ି ପରେ କେତେ କୁଆଡ଼ୁ ସାହାଯ୍ୟ ମିଳିଥାଏ, କିନ୍ତୁ ପିଲାଙ୍କ ପାଠ ପଢ଼ା ଜିନିଷ କେହି ଦେଇନଥିଲେ। ରାଜା ଆଉ ବାନା ଯେତେବେଳେ ଆକୁ ଦେଲେ, ସମସ୍ତେ କ'ଣ କଲେ? ଭାରି ଖୁସି ହେଇଗଲେ। ହେଲା, ଠିକ ସମୟରେ ଠିକ ସାହାଯ୍ୟ ସେ କଲେ। କିଏ କଲେ? ରାଜା ଏବଂ ବାନା। ସେ ଯେତେବେଳେ ଏଇ କାମଟି କଲେ, ତାଙ୍କୁ ସମସ୍ତେ ଭାରି ପ୍ରଶଂସା କଲେ। ସରକାର ସବୁ ଦେଲା, କିନ୍ତୁ ପାଠ ପଢା ଜିନିଷ ଦେଲେ କି? ଦେଲାନି। କିନ୍ତୁ ସିଏ କ'ଣ କଲେ? ଗାଁରେ ବୁଲି ସବୁ ଆଦାୟ କରି ମାଗି ଛୋଟ ପିଲାମାନେ ପୋଡ଼ି ଯାଇଥିବା, ଯାହାର ଘର ପୋଡ଼ି ଯାଇଥିଲା, ଛୋଟ ପିଲାମାନଙ୍କୁ ଆଣି ସେ ଦେଲେ। ତାହେଲେ ପିଲେ, ଗପରୁ ଶିଖିଲ, ଦେଖିଲ ସେ ଦି ଜଣ ପିଲା କେମିତି ପରୋପକାର କଲେ। ହେଲା, ତାହେଲେ ତମେମାନେ ସେମିତି କାହାର ବିପଦ ପଡ଼ିଥିଲେ ତମେ ତାଙ୍କୁ ସାହାଯ୍ୟ କରିବ। ତାହେଲେ ପିଲେ, ଏବେ ପାଠ ପଢା ଆରମ୍ଭ କରିବା। CW ଖାତା ବାହାର କରିବା, HW ଖାତା ବାହାର କରିବା। ପିଲେ, CW କୋଉ ଖାତାଟି ମୁଁ କହିଛି? ସାଧା ଖାତା। ତାହେଲେ ସମସ୍ତେ CW ଖାତା ବାହାର କର। CW ପକେଇବା କାଳାଂଶ। କଣ ପଢିବା ପିଲେ? ଗଣିତ। ଯୋଉ ଗପ ଗୁରା କହୁଛି, ସବୁବେଳେ ଭାଉଜମାନଙ୍କୁ ମୋର ଅନୁରୋଧ, ଯୋଉ ଗପ ଗୁରାକୁ କହୁଛି ପିଲାମାନଙ୍କୁ ସେ ଗପ କୁହାଇ ମନେ ରଖେଇ ଦେବେ। ହେଲା, ତାହେଲେ ପିଲେ, ମୁଁ ପୂର୍ବ ପାଠ କଣ ପଢେଇଥିଲି ସବୁ ମନେ ରଖିଛ? ମୁଁ ଅଙ୍କ ଏବଂ ସଂଖ୍ୟା ସବୁ କାହାକୁ କୁହାଯାଏ, ସାନ ସଂଖ୍ୟା କିଏ, ବଡ଼ ସଂଖ୍ୟା କିଏ, ସବୁ କହିଥିଲି। ଅଙ୍କ କାହାକୁ କୁହାଯାଏ, ଗଣିତରେ କେତୋଟି ଅଙ୍କ ଅଛି? ମୁଁ କହିଥିଲି 10ଟି ଅଙ୍କ। କଣ କଣ ନା 1, 2, 3, 4 ଏହିପରି ମୁଁ କହିଥିଲି। ଅଙ୍କ କାହାକୁ କୁହାଯାଏ ନା 1, 2, 3, 4, 5, 6, 7, 8, 9 ଓ 0। ସାନ ସଂଖ୍ୟା କିଏ, ବଡ଼ ସଂଖ୍ୟା କିଏ ଏବଂ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଆକୁ ସବୁ କହିଥିଲି, ତମେ ମାନେ ମନେ ରଖିଦେଇଥିବ। ଏବେ ମୁଁ ତମକୁ ଆଉ ଗୋଟେ ପାଠ ପଢାଇବି, କଣ ନା ଅକ୍ଷରରେ ଲେଖା। ହେଲା, ତାହେଲେ ଆମେ ସଂଖ୍ୟା ଜାଣି ଯାଇଛୁ, ଆମେ ଅକ୍ଷରରେ ଲେଖା 10 ପର୍ଯ୍ୟନ୍ତ ଜାଣିଥିଲୁ। ଆଜି 10 ପରେ କେତେ ନା 11। ତାହେଲେ ଅକ୍ଷରରେ ଲେଖା। ଯୋଉ ପାଠଟା ପଢୁଛି ସାଙ୍ଗେ ସାଙ୍ଗେ ସେ ପାଠଟାକୁ ପଢି ମନେ ରଖିବ। ଲେଖ ପିଲେ, ଆଜି ସଂଖ୍ୟା ଅକ୍ଷରରେ ଲେଖା କୋଉଠୁ? 11ରୁ 20 ପର୍ଯ୍ୟନ୍ତ। ତାହେଲେ ପିଲେ ଦେଖ, 11, 1 2 12, 1 3 13, 1 4 14, ତାପରେ 1 5 15। ତାହେଲେ 11 ଇଏ ହଉଛି ସଂଖ୍ୟା। ଆକୁ ଆମେ ଅକ୍ଷରରେ ଲେଖିବା। ଅକ୍ଷର ଲେଖିଲେ ଏ ଆକାରରେ ଗା ର। ମୁଁ 1ରୁ 10 ପର୍ଯ୍ୟନ୍ତ ଯେମିତି ଲେଖିଛି, ଏଠି ସେମିତି 11 20 ପରେ। 12, ଗ ଆକାରରେ ବା ର। 13, 13 କେମିତି ହବ? ଇଂଲିଶ ଗୋଟେ କରିଦିଅ। ତ ଏଟା 13, 14, ଚ ହସଉ ଦ। 14 ପରେ 15, ପ ର। ସମସ୍ତେ ଲେଖିବା, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ସମସ୍ତେ ଲେଖିଦିଅ ପିଲେ। 15 ପରେ କେତେ? 1 6 16। ତାହେଲେ 16 ଲେଖ। 16। 17, ଦନ୍ତେଶ ତର। 18, ଅ ଠ ର। 19, ଉ ନେ ଇ ସି। 19 ପରେ କେତେ ପିଲେ? 20। କ ଏକାରେ ଆକାରେ ଡ ସେ ଡି ଏ। ହେଲା, ସମସ୍ତେ ଆକୁ ଲେଖିକି ମନେ ରଖିଦିଅ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଲ। ଆମେ ମନେ ରଖିବା କୋଉ ଯାଏ? 20 ଯାଏ ପୁରା। ତାହେଲେ ମନେ ରଖିଲ, ଲେଖିଦେଲ ସମସ୍ତେ। 11, 12, 13, 14, 15, 16, 17, 18, 19, 20। ତାହେଲେ ସମସ୍ତେ ଲେଖିଦେଲ। କେମିତି ହଉଛି ଜାଣିପାରିଲେ ତ? ଲିଭେଇଲି। ତାହେଲେ ପିଲେ ଆକୁ CW କଲେ HW ଯାହାକୁ ମୁଁ ପଢେଇଲି କେମିତି ହଉଛି ଅକ୍ଷର ଲେଖା ଜାଣିଲ। ମୁଁ HW ଦଉଛି, ଲେଖ, ଅକ୍ଷର ଲେଖ। 11, 12, 13, 14, 15, 16, 17, 18, 19, 2 0 20। ଆକୁ ମନକୁ ଲେଖିବ। ମୁଁ CW ପଢେଇଲି, ଯାହାକୁ କରେଇଲି ମନେ ରଖିବ। ଆକୁ ସବୁ ମନକୁ କରିବ। HW ଖାତା, ରୋଲିଂ ଖାତା ଲେଖ ପିଲେ। ସମସ୍ତେ ଲେଖିଦିଅ, ଆକୁ ମନକୁ ଲେଖିବ। ଲେଖିଦେଲ? ଏଟା ଖାତାରେ ଲେଖିବ, ଏଟା ବହିରେ ଲେଖ ପିଲେ। ଗଣିତ ବହିର ପୃଷ୍ଠା 19 ବହିରେ କରି ମନେ ରଖ। ଗଣିତ ବହିର ପୃଷ୍ଠା 19 ପିଲେ, ଗଣିତ ବହି ପୃଷ୍ଠା ବାହାର କରିବା 19ଟି। 19 ବାହାର କର। ମୁଁ 18ଟା ଦେଇଥିଲି, 13, 14, 15, 16। ଆକୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ, ଭଲ ପେନସିଲ ବ୍ୟବହାର କରିବ। ଆକୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ଏଇଠି ଘର ଭିତରେ ଲେଖିବ। 1 5 15, 1 5 15, ଆକୁ ସବୁ ଲେଖିବ। ହେଲେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ଆଉ ଯୋଉ ପାଠଟି ପଢେଇଲି, କଣ ପଢେଇଲି? ଅକ୍ଷରେ ଲେଖା, ତାକୁ ବି HW ଖାତାରେ ସୁନ୍ଦର ସୁନ୍ଦର ଲେଖିବ। ଯୋଉ ପାଠରା ଦଉଛି, ଭଲ ପେନସିଲ ଏବଂ ଭଲ ଅକ୍ଷରରେ ଲେଖିବ ପିଲେ। ମନେ ରହିଲେ? HW ଖାତା ତାକୁ ଲେଖିବ ଅକ୍ଷରରେ, ଆକୁ ବହିରେ ଲେଖିବ। ତାହେଲେ ପିଲେ, ମୁଁ ରହିଲି। ଯୋଉ ପାଠ ପଢେଇଲି ଭଲ ଭାବରେ ମନେ ରଖିବ। ମୁଁ ରହିଲି, ଆର କ୍ଲାସରେ ଦେଖା।